ଦିଗପହଣ୍ଡିରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। ଜରଡ଼ା ଥାନା ତମ୍ବାପୁର ମଦରଡ଼ା ରାସ୍ତାରେ ଘଟିଛି ଦୁର୍ଘଟଣା। ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ। ଜାପାନରୁ ଆସିଥିବା ଜଣେ ପର୍ଯ୍ୟଟକ ପଶିଗଲେ ଭିତରେ, ସନ୍ଦେହ କରି ଧରିଲେ ସେବକ। କାଲିଠାରୁ ସ୍ୱାଭାବିକ ହେବ ଧାନ ମଣ୍ଡିରୁ ଧାନ ଉଠାଣ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ସଂଘ। 15 ଦିନ ଭିତରେ ସରକାର ଦାବି ପୂରଣ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। କଟକ ବଡ଼ ମେଡିକାଲ ଛାତରୁ ସିଲିଂ ଖସି ରୋଗୀ ଆହତ। ପୁରୁଣା ମେଡିସିନ ବିଭାଗ ୱାର୍ଡରେ ଅଘଟଣ। ରୋଗୀ ବେଡ୍ରେ ଥିବାବେଳେ ମୁଣ୍ଡରେ ପଡ଼ିଲା ସିଲିଂ। ରାଜ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ 118ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12,000 କୋଟିର ବ୍ୟୟବରାଦ। ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ। ସମନ୍ୱୟ କମିଟି ବୈଠକ ପରେ ଜନଗଣନା ନିର୍ଦ୍ଦେଶକଙ୍କ ସୂଚନା। ଆମେରିକା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ରୁଷ। ଭେନେଜୁଏଲା ନିକଟରେ ବୁଡ଼ାଜାହାଜ, ଯୁଦ୍ଧଜାହାଜ କଲା ମୁତୟନ। ଉତ୍ତର ଆଣ୍ଟାର୍କଟିକ୍ ସାଗରରେ ବଢ଼ୁଛି ଉତ୍ତେଜନା। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ମୃତ ବ୍ୟକ୍ତିଙ୍କ ନାମ ମିଥୁନ ସରକାର ହୋଇଥିବା ସୂଚନା। ସଂଘବଦ୍ଧ ଆକ୍ରମଣ ପାଇଁ ଉଦ୍ୟମ ବେଳେ ପାଣିକୁ ଡେଇଁଥିଲେ ପୀଡ଼ିତ।